ଖବର ଓଡ଼ିଶା।
କିନ୍ତୁ ପୁରୀରେ ଯେଉଁ ବର୍ଷା ହେଉଛି, ସେ ଝିପଝିପ ବର୍ଷା ଭକ୍ତମାନଙ୍କର ଇଏ। ଆଉ ଆଜି ତ ସବୁ ଚ୍ୟାନେଲ ଦେଇଥିଲା ଯେ ରଥଯାତ୍ରା ବର୍ଷାରେ ଭିଜିବ। ଆରେ ବର୍ଷାରେ ଭିଜିବ, ଯେତିକି ବେଶୀ ଭିଜିବ ଭିଜିବ, ବେଶୀ ହେଇନି। ସ୍ନାନ ଯାତ୍ରାରେ ଯେଭଳି ଭାବରେ ହେଲା, ଯେଉଁ ପଳେଇଲେ ଛାଡ଼ି ପିଟିକିରି, ଆଜି କେହି ଛାଡ଼ିକିରି ଯାଉନାହାନ୍ତି। କାରଣ ଗୁଡ଼ ଥିଲେ କି ମହୁ ଥିଲେ ପିମ୍ପୁଡ଼ି ଜନ୍ଦା କ'ଣ ଯିବେ? ସେମିତି ଜଗନ୍ନାଥଙ୍କୁ ନ ଦେଖି କେଉଁ ଲୋକଟା ଯିବ? ଯାଇଛି ଏତେ କଷ୍ଟ କରି, କେଉଁଠୁ କେଉଁଠୁ ଗାଡ଼ି ଆସିଛି ତାର କିଛି ଠିକଣା ନାହିଁ। ସରକାରୀ ବସ୍ ଗୁଡ଼ାକ କେଉଁଠୁ କେଉଁଠୁ ଟ୍ରେନ୍ ଆସିଛି ତାର କିଛି ଠିକଣା ନାହିଁ। ଏତେ କଷ୍ଟ କରି ଆସିଛନ୍ତି, ଏ କଷ୍ଟକୁ କ'ଣ ଏମିତି ଭୁଲେଇ ଦେବେ? ନାହିଁ ନାହିଁ। ଜଗନ୍ନାଥଙ୍କର ଶେଷ ଦର୍ଶନ, ଜଗନ୍ନାଥ ଯିବେ, ରଥ ଉପରେ ବସିବେ, ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥଙ୍କ ଚକା ଆଖିରେ ଆଖି ମିଶେଇବେ। ଆଖି ମିଶେଇ ସାରିଲା ପରେ ରଥକୁ ଟିକେ ସ୍ପର୍ଶ କରିବେ। ଆଜି ଯଦି ରଥ ଟାଣି ନ ପାରିବେ ସେମାନେ ଭକ୍ତମାନେ, କାଲିକି ରଥ ଟଣା ରହିପାରେ, କାଲି ମଧ୍ୟ ରଥକୁ ଟାଣିବେ। ଭକ୍ତମାନଙ୍କ ମନ ଭିତରେ ଯେଉଁ ଆବେଗ, ଭକ୍ତମାନଙ୍କ ମନ ଭିତରେ ଯେଉଁ କଳ୍ପନା, ଯେଉଁ ଜଳ୍ପନା, ତା ନିଶ୍ଚିତ ଭାବରେ ତୁଟେଇ ଦେବେ ଜଗନ୍ନାଥ। କାହିଁକି? ଆରେ ଭକ୍ତ, ତୁ କ'ଣ ଖାଲି ହାତରେ ଫେରିଯିବୁ? ନାଇଁ ନାଇଁ, ତୁ ଖାଲି ହାତରେ ଫେରିବୁନି। ଆପଣ ଦେଖୁନାହାନ୍ତି କି ସୁନ୍ଦର ଭାବରେ ଚାନ୍ଦୁଆଟିଏ ଟଣା ହେଇଗଲାଣି ଜଗନ୍ନାଥଙ୍କ ଆଗରେ। କାରଣ ଜଗନ୍ନାଥ କାଳେ ପୁଣି କ'ଣ ଅସୁବିଧା ହେଇଯିବେ, ତେଣୁ ଜଗନ୍ନାଥଙ୍କ ଆଗରେ ସୁନ୍ଦର ନୀଳ ଚାନ୍ଦୁଆଟିଏ ଟଣାଯାଇଛି। ଏବଂ ସେ ନୀଳ ଚାନ୍ଦୁଆଟିକି ଆପଣମାନେ ଦେଖିବେ, ତାହା ମଧ୍ୟ ଧୀରେ ଧୀରେ ଉପରକୁ ଟେକିଦେଲେଣି, କିଛି ଅସୁବିଧା ନାହିଁ। କାରଣ ପ୍ରଭୁ ଧୀରେ ଧୀରେ ଉପରକୁ ଯିବେ, ଉପର ଉପରକୁ ଯାଉଥିବେ, ଏ ଚାନ୍ଦୁଆ ମଧ୍ୟ ଉପରକୁ ଉପରକୁ ଯାଉଥିବ, ପ୍ରଭୁଙ୍କର କୌଣସି କ୍ଷତି ହେବନି। ସେଦିନ ଯେଭଳି ଭାବରେ ରଙ୍ଗ ବେରଙ୍ଗ ହେଇଗଲେ, ଆଜି ରଙ୍ଗ ବେରଙ୍ଗ ଇନ୍ଦ୍ରଦେବ, ତମେ ହୁସିଆର ହେଇକି ଥା। ଯେଭଳି ଭାବରେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, 7 ଦିନ ବୃଷ୍ଟି କଲ, କିଛି କରିପାରିଲନି। ଇନ୍ଦ୍ର ଦେବତା ଗୋଟେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ଧରିଲେ। ତମେ କ'ଣ ଏମିତି ଡରଉଛ ବର୍ଷା କରିକିରି ମତେ? ବର୍ଷା ଆଜି କରନା, ମୋ ଭକ୍ତମାନେ ହଇରାଣ ହେଇଯିବେ। ମୋ ଭକ୍ତମାନେ କେଉଁଠି ରହିବେ? ଏତେ ଲୋକ ରହିବା ପାଇଁ ଆଉ ଜାଗା ନାହିଁ। ଆଉ କେଉଁଠିକି ଯିବେ? କେଉଁଠି କ'ଣ ଖାଇବେ? କେମିତି ବଞ୍ଚିବେ? କେମିତି ଯିବେ? ମୋତେ ଦର୍ଶନ କରିବେ ଏବଂ ଦର୍ଶନ କଲା ଉତାରୁ ନିଶ୍ଚିତ ଭାବରେ ଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିମା ବିଜେ କରୁଛନ୍ତି। ଏପଟେ ଆମର ମୁଖ୍ୟମନ୍ତ୍ରୀ ମହାଭାଗ ମଣିମାଙ୍କୁ ଦର୍ଶନ କରୁଛନ୍ତି।
ଓହ୍ଲେଇବି?
ପ୍ରଭୁ, ଆପଣଙ୍କ ମୁଁ ତ ନିମିତ୍ତ ମାତ୍ର, ଆପଣ ହେଉଛନ୍ତି ବାସ୍ତବରେ ମୋର ଅନ୍ତର ଭିତରେ ରହି ମୋତେ ଚଲାଉଛନ୍ତି, ତେଣୁ ମୁଁ ତ ଅଧମ। ଯାହା ହଉ, ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମହାଭାଗ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଭଳି ଭାବରେ ଭକ୍ତ ଆଜି ପୁଷ୍ପାଞ୍ଜଳି ଦେଉଛି, ଶୁଭ୍ର ପୁଷ୍ପ, ଶୁକ୍ଳ ପୁଷ୍ପ ପ୍ରଦାନ କରି ନିଜର ଅନ୍ତର ସାଧନାକୁ ଶୁକ୍ଳ କରିଦେବା ପାଇଁ ବୋଧହୁଏ ବିନମ୍ର ପ୍ରାର୍ଥନା କୃତାଞ୍ଜଳି ପୁଟରେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ହେ ରାଜାଧିରାଜ, ମୁଁ ତ ନିମିତ୍ତ ମାତ୍ର, ଆପଣଙ୍କ ଆଶୀର୍ବାଦରେ, ଆପଣଙ୍କ ବାଣୀରେ, ଆପଣଙ୍କ ପ୍ରେରଣାରେ ମୁଁ ମୋର କାର୍ଯ୍ୟକୁ ତୁଲେଇବି। ହେ ମହାଭାଗ, ଆପଣ ଯାହାଙ୍କୁ ଦେଖୁଛନ୍ତି ଇଏ ସାରା ସଂସାରର ଅଧିପତି, ସାରା ବିଶ୍ୱ। ଯାହା କିଛି ପୂର୍ବରୁ, କିଛି ସମୟ ପୂର୍ବରୁ ଆମର ନିର୍ମଳା ଭଉଣୀ କହୁଥିଲେ ଯେ ଆଙ୍କରି ଭିତରେ 14 ବ୍ରହ୍ମାଣ୍ଡ ସମାହିତ, ଆଙ୍କ ଭିତରେ କୋଟି କୋଟି ବ୍ରହ୍ମାଣ୍ଡ ସମାହିତ। ଯଜୁର୍ବେଦର 32 ଅଧ୍ୟାୟରେ ପରମାତ୍ମାଙ୍କର ବର୍ଣ୍ଣନା ଅଛି। ହେ ପରମାତ୍ମା, ସ ନର୍ବନ୍ଧୋ ଜନତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା ଚତ୍ର ଦେବା ଅମୃତମାନ ସନାସ୍ତୁ ଇତିୟ ଧର୍ମାନଧେୟନ୍ତି। ହେ ପରମ ପୁରୁଷ, ଆପଣ ସମସ୍ତଙ୍କର ବନ୍ଧୁ, ଆପଣ ସମସ୍ତଙ୍କୁ ଜାଣିବା ବାଲା, ଆପଣ ସମସ୍ତଙ୍କର ଆଶ୍ରୟଦାତା, ସାରା ଭୁବନ ସମସ୍ତଙ୍କର ଜ୍ଞାନ ତ ଆପଣ, ଜ୍ଞେୟ ଆପଣ, ବନ୍ଧୁ ସଖା ସବୁ ହେଉଛନ୍ତି ଆପଣ। ହେ ପ୍ରଭୁ, ଆପଣଙ୍କର ନାଦବିନ୍ଦୁ ଉପନିଷଦ କହେ, ହେ ପରମ ବ୍ରହ୍ମ, ହେ ମହାବାହୁ, ହେ କାଳିଆ ସାମନ୍ତ, ହେ ବିଶ୍ୱବିଧାତା, ଆପଣଙ୍କ ପାଖରେ ସବୁ କିଛି ସମାହିତ। ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସପ୍ତଲୋକ, ସମସ୍ତ ଲୋକର ଅଧିପତି ଆପଣ, ସମସ୍ତ ଲୋକକୁ ଧାରଣ କଲେ ଆପଣ। ନାଦବିନ୍ଦୁ ଉପନିଷଦ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ମୁନିଜନ ମାନସ ହଂସ, ହଂସ ରୂପରେ ସମସ୍ତ ବିଶ୍ୱରେ ଆପଣ ଆତଜାତ, ଆପଣ ମୁନିମାନଙ୍କ ଅନ୍ତର ଭିତରେ ଆତଜାତ। ଅକାର ଦକ୍ଷିଣ ପକ୍ଷ, ଉକାର ଉତ୍ତର ସ୍ମୃତ, ମକାରଂ ପୁଚ୍ଛମିତ୍ୟାହୁ ରର୍ଦ୍ଧମାତାସ୍ତୁ ମସ୍ତକମ୍। ହେ ପ୍ରଣବ ରୂପୀ ହଂସ, ଆପଣଙ୍କର ଦକ୍ଷିଣ ପକ୍ଷ ହେଉଛି ଉକାର, ଉକାର ପୁଚ୍ଛ ହେଉଛି ମକାର, ଅର୍ଦ୍ଧମାତ୍ରା ହେଉଛି ଶିର। ହେ ପ୍ରଭୁ, ଆପଣ ଆପଣଙ୍କ ଅଙ୍ଗରେ।
ସମଗ୍ର ବିଶ୍ୱକୁ ଧାରଣ କରିଛନ୍ତି। ପାଦାଦିକଂ ଗୁଣସ୍ତସ୍ୟ ଶରୀରଂ ତତ୍ତ୍ୱମୁଚ୍ୟତେ ଧର୍ମସ୍ୟ ଦକ୍ଷିଣ ଚକ୍ଷୁ ଅଧର୍ମୟ ପରଂ ସୁରହ। ଆପଣଙ୍କର ଆଖି ଯୋଉ ଚକା ଆଖି, ଇଏ ଚକା ଆଖି କଣ ନା ଆପଣଙ୍କର ପାଦ ହଉଛି ଗୁଣ, ଆପଣଙ୍କର ଶରୀର ହଉଛି ତତ୍ତ୍ୱ, ଧର୍ମ ଏବଂ ଅଧର୍ମ ଦିଟା ହଉଛି ଆପଣଙ୍କର ଚକ୍ଷୁ। ମହାପ୍ରଭୁ ଧୀରେ ଧୀରେ ଆନ୍ଦୋଳାୟିତ ଭଙ୍ଗୀରେ ଆଜି ପଦହୁଣ୍ଡନ ପ୍ରକ୍ରିୟାରେ ଯାଉଛନ୍ତି ଆଉ ଭକ୍ତମାନେ ସମର୍ପଣ କରୁଛନ୍ତି ଶୁକ୍ଳ ପୁଷ୍ପ। ଭୂଲୋକ ପାଦୟସ୍ତସ୍ୟ ଭୁବଲୋକସ୍ତୁ ଜାନଭି ସ୍ୱର୍ଲୋକ କଟିଦେଶସ୍ୟ ନାଭିଦେଶେ ମହର୍ଲୋକ। ଆପଣଙ୍କର ପାଦ ହଉଛି ଭୂଲୋକ, ଭୁବଲୋକ ଆପଣଙ୍କର ଜାନୁ, ସ୍ୱର୍ଗଲୋକ ଆପଣଙ୍କର କଟି, ମହଲୋକ ଆପଣଙ୍କର ଦୁଇ ଜାନୁ ପ୍ରଦେଶ ମୁଖ। ତେଣୁ ଆପଣଙ୍କ ଭିତରେ ଜନ ଲୋକସ୍ତୁ ହୃଦୟସେ କଣ୍ଠ ଲୋକ ସ୍ତପ ସତ୍ୟ ଭୁବ ଲଲାଟ ମଧ୍ୟନ୍ତୁ ସତ୍ୟ ଲୋକ ବ୍ୟବସ୍ଥିତ। ଜନଲୋକ ଆପଣଙ୍କର ହୃଦୟ, ତପଲୋକ ଆପଣଙ୍କର କଣ୍ଠ, ସତ୍ୟଲୋକ ଆପଣଙ୍କର କପାଳ ବା ଭୁଲତା। ତେଣୁ ହେ ମହାପ୍ରଭୁ ବାହୁ, ଆପଣଙ୍କ ଅଙ୍ଗରାଜିରେ ଆପଣଙ୍କ ଶରୀର ମଧ୍ୟରେ ସମସ୍ତ ଲୋକକୁ ଆପଣ ଧାରଣ କରିଛନ୍ତି। ତେଣୁ ସମସ୍ତ ଜଗତକୁ ଧାରଣ ବ୍ରହ୍ମା, ଇନ୍ଦ୍ର, ଶିବ ସମସ୍ତେ ଆଜି ଦେବଲୋକ, ନାଗଲୋକ ସମସ୍ତେ ଆଜି ସ୍ୱର୍ଗରେ ରହି ଅଦୃଶ୍ୟରେ ପୁଷ୍ପ ବର୍ଷଣ କରୁଛନ୍ତି। ମଣିମା ଉଦ୍ଧାର ହେଲୁ। ଆଉ ଯେଉଁ ପରିଚାରକ ମାନେ, ଯେଉଁ ସେବକ ମାନେ, ଯେଉଁ ଦଇତା ମାନେ ପ୍ରଭୁଙ୍କର ଅଙ୍ଗ ଲାଗି ସେବକ, ଧନ୍ୟ ଏସା ପରିଚାରକ ପଦବୀ ବ୍ରହ୍ମାର୍ଦି ବି ଦୁର୍ଲଭ। ମହାପ୍ରଭୁଙ୍କର ଅଙ୍ଗରେ ଅଙ୍ଗ ଲାଗିଛି, ଏଇ ଯୋଉ ପରିଚାରକ ପଦବୀ ବ୍ରହ୍ମାଙ୍କୁ ଦୁର୍ଲଭ। ବ୍ରହ୍ମା କାନ୍ଦନ୍ତି, ପ୍ରଭୁ ମତେ ପରିଚାରକ କର, ମତେ ସେବକ କର। 1016 ସହସ୍ର ଗୋପୀମାନେ ଦେଖିଲେ, କହିଲେ ପ୍ରଭୁ ଆପଣ ଆମର ସ୍ନାନ ଦେଖିଲେ, ଆମେ ବି ତୁମର ସ୍ନାନ ଦେଖିବୁ। ଯୋଉ କୋଟି କୋଟି କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୱୀମାନେ ତପସ୍ୟା କରେ, କହିଲେ ପ୍ରଭୁ ଏତେ ଦିନ ତପସ୍ୟା କରିଛୁ, କଳିଯୁଗରେ ଆମେ ଆପଣଙ୍କ ବଂଶରେ ଜନ୍ମ ଗ୍ରହଣ କରିବୁ, ଆମେ ଆପଣଙ୍କ କୂଳରେ ଜନ୍ମ ଗ୍ରହଣ କରିବୁ, ଆମେ ଆପଣଙ୍କର ସେବା କରିବୁ। ତେଣୁ କୋଟି କୋଟି ଜନ୍ମର ସେବା ଫଳରେ ଆମେ ଆଜି ଭଗବାନଙ୍କର ଦର୍ଶନ ଲାଭ କରିଛେ, ଭଗବାନଙ୍କର ଅଙ୍ଗସ୍ପର୍ଶ ଲାଭ କରିଛେ। ଆଉ ଭଗବାନ ଆଜି ସାର୍ବଜନୀନ ସାର୍ବକାଳୀନ ହେଉଛନ୍ତି ଜଗନ୍ନାଥ, ଯିଏ ସବୁ କାଳରେ ସତ୍ୟ ଏବଂ ସର୍ବଜନୀନ। କେହି କହିପାରିବେନି ଜଗନ୍ନାଥ ମୋର, ସବୁ ସମୟରେ ସେ ସତ୍ୟ ଏବଂ ସମସ୍ତଙ୍କର ସ୍ୱତନ୍ତ୍ର ସତ୍ୟ। ତେଣୁ ମହାପ୍ରଭୁଙ୍କର ଦେଖନ୍ତୁ ଅଙ୍ଗକୁ ବାଧା ହେବ ନାହିଁ ବୋଲି ଏ ଯୋଉ ପଛରେ ସେବକମାନେ ଧରିଛନ୍ତି ଦଉଡ଼ି, ପାଟ ଦଉଡ଼ି ବା ରସିକ ଡୋରରେ, ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ବାହୁଟ କଣ୍ଟ ଏବଂ ସେନାପଟା। ଏ ହେଉଛନ୍ତି ସେନାପଟା। ପ୍ରଭୁଙ୍କୁ ଏଇ ସେନାପଟା ତାଙ୍କ ଅଙ୍ଗକୁ ସୁରକ୍ଷା ଦିଏ। ତେଣୁ ପ୍ରଭୁଙ୍କୁ ନେବା ପାଇଁ ଯାତ୍ରା ସମୟରେ ବାଧା ହେବ ବୋଲି ଭକ୍ତମାନେ କେତେ ଯତ୍ନର ସହିତ ତାଙ୍କୁ ରୁନ୍ଧି ଅଙ୍ଗରେ ଆଉଯାଇ ନେଉଛନ୍ତି। ଭୃଗୁ ମହର୍ଷି ଭୃଗୁ ଭଗବାନଙ୍କର ପରୀକ୍ଷା କରିବା ପାଇଁ।
କାର୍ଯ୍ୟ କାରଣକର୍ତ୍ତା, ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ପରମେଶ୍ୱର, ସ୍ୱୟଂ ପୂର୍ଣ୍ଣ ଅବତାର, ପୂର୍ଣ୍ଣ ଅବତାରୀ ସ୍ୱରୂପ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ପାଖରୁ ସମସ୍ତ ଅବତାର ମାନଙ୍କର ସୃଷ୍ଟି ବୋଲି କୁହାଯାଏ। ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନରପାଳକ। ଯାହାଙ୍କ ଠାରୁ ସମସ୍ତ ଅବତାର ମାନଙ୍କର ସୃଷ୍ଟି, ଯିଏ ସ୍ୱୟଂ ପୂର୍ଣ୍ଣ ଅବତାରୀ, ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର ତ୍ୱାମୃତେ କମଳାକାନ୍ତେ ହେ କଶକ୍ତ ପରିରକ୍ଷଣେ ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେ ଯୋନିଦେ ନମଃ। ହେ ଅନ୍ତର୍ଯାମୀ, ଆପଣ ଭକ୍ତମାନଙ୍କର ସମସ୍ତ ମନୋବାଞ୍ଛା ପୂରଣକାରୀ। ଆଜି ସମସ୍ତ ଭକ୍ତମାନଙ୍କର ହୃଦୟକୁ ଆହ୍ଲାଦିତ କରି ହେ ଗରୁଡ଼ଗାମୀ ମଧୁସୂଦନ, ହେ ବିକଚ ନେତ୍ର ଢଳ ଢଳ ନେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତ ଜଗତର ନାଥ, ଆପଣ କେବଳ ପୁରୀର ନାଥ ନୁହନ୍ତି, ଆପଣ କେବଳ ଉତ୍କଳର ନାଥ ନୁହନ୍ତି ମହାପ୍ରଭୁ, ଆପଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଥ। ତ୍ୱମେବ ଜଗତାଂ ନାଥ ଜଗନ୍ନାଥ। ଯଜ୍ଞନାଥ ନୃସିଂହ ସ୍ୱରୂପରୁ ଆଦ୍ୟ ସ୍ୱରୂପ ଯିଏ ନୃସିଂହ ସ୍ୱରୂପ ଥିଲେ, ତାଙ୍କ ସ୍ୱରୂପରୁ ଆପଣ ହେଇଛନ୍ତି ସ୍ୱୟଂ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଣା ବରୁଣାଳୟ। ସୁନ୍ଦର ଭାବରେ ମହାପ୍ରଭୁ ପହଣ୍ଡି ବିଜେ କରି ବର୍ତ୍ତମାନ ନନ୍ଦିଘୋଷ ରଥ ଉପରେ ବିରାଜମାନ ହେଉଛନ୍ତି। ଚାରମାଳ ଦେଇ ମହାପ୍ରଭୁ ବର୍ତ୍ତମାନ ଯାଉଛନ୍ତି ନନ୍ଦିଘୋଷ ରଥର ସେଇ ପୀଠ ମଣ୍ଡନ ଉପରକୁ। ରଥର ପୋଖରିଆ ଦେଇ ସେ ରଥର ବେଦୀ, ଯାହା ବର୍ଗାକାର ବେଦୀରେ ମହାପ୍ରଭୁ ବିଜେ କରିବା ପରେ ରଥର ପୋଖରିଆ ଉପରେ ଯେଉଁ ରଥର ପ୍ରଭା ବା କାନ୍ଥ ରହିଛି, ସେଇ କାନ୍ଥରେ ମହାପ୍ରଭୁଙ୍କୁ ରୁନ୍ଧାଯିବ, ଯିଏ ସ୍ୱୟଂ 14 ବ୍ରହ୍ମାଣ୍ଡକୁ ବାନ୍ଧିଛନ୍ତି ନିଜର ଭାବରେ, ନିଜର ରସରେ, ନିଜର ରାସରେ, ନିଜର ଛନ୍ଦରେ। ଆଜି ମହାପ୍ରଭୁ ରଥରେ ରୁନ୍ଧା ହେବେ, ଯାହାଙ୍କୁ କେହି ବାନ୍ଧି ପାରିନାହାନ୍ତି।
କେବଳ ଭକ୍ତର ଭାବ ହିଁ ବାନ୍ଧିଛି। କାରଣ ସମସ୍ତ ଲୋକ ପରି ଆମର ଯେଉଁ ଅତଳ, ବିତଳ, ସୁତଳ, ପାତାଳ, ତଳାତଳ, ମହାତଳ, ରସାତଳ, ଇଏ ସପ୍ତଲୋକ, ସପ୍ତ ବାଣ ଭକ୍ତମାନଙ୍କୁ କରୁଛନ୍ତି ଅଭୟ ପ୍ରଦାନ। ଏ ମହାପ୍ରଭୁ ନିଜକୁ ନିଜେ ହିଁ ଗଢ଼ିଛନ୍ତି। ଯଦିଓ ଆମେ କହୁଥାଏ ଅନନ୍ତ ମହାରଣା ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱରୂପ, ସିଏ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଢ଼ିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁରୋଧ କ୍ରମେ, ମାତ୍ର ମହାପ୍ରଭୁ ନିଜକୁ ହିଁ ନିଜେ ଗଢ଼ିଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଙ୍ଗ ଲାଗି ହୋଇଥିବା ସେ ମସ୍ତକର ଶିରୋଭୂଷଣ, ମସ୍ତକର ପୁଷ୍ପଭୂଷଣ, ସେ ଟାହିଆର ପ୍ରତ୍ୟେକଟି ଅଙ୍ଗକୁ ସେବାୟତମାନେ, ଭକ୍ତମାନେ ନେବା ପାଇଁ କିପରି ବ୍ୟାକୁଳ। ଏ ମହାପ୍ରଭୁଙ୍କ ପାଖରେ ଯାହା ଲାଗି ହୁଏ ସେ ସବୁ କିଛି ମହାପ୍ରସାଦ ପାଲଟିଯାଏ। ମହାପ୍ରସାଦ ମାନେ କେବଳ ଅବଢ଼ା ଅନ୍ନ ନୁହେଁ, ମହାପ୍ରଭୁଙ୍କ ପାଖରେ ଯାହା ବି ଲାଗି ହୁଏ ସେ ସବୁ ମହାପ୍ରସାଦ। ତୁଳସୀ ହେଉ, ଦୟଣାମାଳ ହେଉ, ଧଣ୍ଡାମାଳ ହେଉ ବା ଆଜି ପୁଷ୍ପର ଟାହିଆ ହେଉ, ଏଇଥିରୁ ଟିକିଏ ଟିକିଏ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ କିପରି ଆବେଗ ଆପଣ ପରିଲକ୍ଷିତ କରନ୍ତୁ। ଏପଟେ ଘଣ୍ଟୁଆମାନେ ଘଣ୍ଟ ବଜାଉଛନ୍ତି। ଆମର ଯେଉଁ ଶାସ୍ତ୍ରୀୟ ପରମ୍ପରାରେ ଏକାଦଶ ରାଜୋପଚାର ପ୍ରଦତ୍ତର ସୁନ୍ଦର ବ୍ୟବସ୍ଥା, ପହଣ୍ଡିରେ ଠାକୁରମାନଙ୍କୁ ଆଣିଲା ବେଳେ ଏକାଦଶ ରାଜୋପଚାର ପ୍ରଦତ୍ତ କରାଯାଏ। ବିଜେ କାହାଳି, ଘଣ୍ଟ, ଆଲଟ, ଚାମର, ବୀଣା, ତ୍ରାସ, ଛତ୍ର ଏବଂ ସ୍ତୁତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ, ତା ସହିତ ମହୁରୀ ମର୍ଦ୍ଦଳ, ଏକାଦଶ ରାଜୋପଚାର ପ୍ରଦତ୍ତ କରାଯାଇ ଠାକୁରମାନଙ୍କୁ ଆଜି ସୁନ୍ଦର ଭାବରେ ପହଣ୍ଡି ବିଜେ କରାଯାଉଛି। ଭକ୍ତମାନେ ଯେତେବେଳେ ରୁଣ୍ଡ ହୋଇଛନ୍ତି, ଭକ୍ତମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠେ, ମହାପ୍ରଭୁ ଆପଣ କିଏ? ଆପଣ ତ ନିର୍ଗୁଣ ନିରାକାର, ସ୍ୱୟଂ ଅବ୍ୟୟ, ସ୍ୱୟଂ ଅକ୍ଷୟ, ସ୍ୱୟଂ ଅକ୍ଷର କ୍ଷରାକ୍ଷର, ଆପଣ ନିର୍ଗୁଣ ନିରାକାର ସ୍ୱରୂପ, ତେବେ ଆପଣଙ୍କର ମହାପ୍ରଭୁ ଏ ରଥଯାତ୍ରା କାହିଁକି? ଭକ୍ତମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠେ। ମହାପ୍ରଭୁ ସତେଇ ଯେପରି ସ୍ମିତ ହାସ୍ୟ କରି କହନ୍ତି ଯେ ମୁଁ ବ୍ରହ୍ମସ୍ୱରୂପ ହେଲେ ମଧ୍ୟ ଲୋକବତ୍ତୁ ଲୀଳା କୈବଲ୍ୟମ, ଲୋକମାନଙ୍କର କଲ୍ୟାଣ ନିମିତ୍ତ, ଏ ସଚରାଚର ସୃଷ୍ଟିର କଲ୍ୟାଣ ନିମିତ୍ତ ମୋର ଏଇ ଯାତ୍ରାକୁ ମୁଁ ନିଜେ ହିଁ ଭିଆଣ କରିଛି। କାରଣ ଆପଣ ଯଦି ସ୍କନ୍ଦ ପୁରାଣରେ ଅବଲୋକନ କରିବେ, ଜଗନ୍ନାଥ ପୁରାଣକୁ ଯିବେ, ଯେତେ ସବୁ ଶାସ୍ତ୍ରୀୟ ଗ୍ରନ୍ଥ ପୁରାଣ ମାନଙ୍କରେ ଅବଲୋକନ କରିବେ, ମହାପ୍ରଭୁ ନିଜେ ହିଁ ଏ ବ୍ୟବସ୍ଥାକୁ ନିଅନ୍ତି। ମହାପ୍ରଭୁ ଯେ ଗୁଣ୍ଡିଚା ନାମକ ଯାତ୍ରା ଭିଆଣ କରିବ, ଗୁଣ୍ଡିଚା ମହୋତ୍ସବ ସେଠାରେ ପାଳିବ, ପ୍ରଥମେ ବିପ୍ରମାନଙ୍କୁ ସନ୍ତୁଷ୍ଟ କରିବ, ମଧ୍ୟ ନେଇ ନନ୍ଦିଘୋଷ ରଥ ପରେ ଦେବଟି ବସାଇ, ସେ ଯେଉଁ ସ୍ଥାନ ଗୁଣ୍ଡିଚା ମଣ୍ଡପର ଆବିର୍ଭାବ ହୋଇଥିଲି ପୂର୍ବେ ମୁଁ ସେଠାର, ସେହିଠାରେ ମଧ୍ୟଭାଗ ମଧ୍ୟକୁଟି ଜାଣ, ଆମ୍ଭକୁ ନେଇ ନ ଯିବ ଆହେ ନର ରାଣ, ଗୁଣ୍ଡିଚା ମଣ୍ଡପ ପରି ପ୍ରିୟତମ ସ୍ଥାନ ନାହିଁ ଆଉ ସଂସାରରେ, ମନ ଦେଇ ଶୁଣ। ମହାପ୍ରଭୁଙ୍କର ଯାହା ଜନ୍ମବେଦୀ, ଆଡ଼ପ ବେଦୀ, ଯଜ୍ଞ ମଣ୍ଡପ, ଯେଉଁଠାରେ ମହାପ୍ରଭୁ ସ୍ୱୟଂ ଯାଉଛନ୍ତି ଅନ୍ତର୍ବେଦୀ ମହୋତ୍ସବ, ଆଡ଼ପ ମହୋତ୍ସବକୁ କରିବା ପାଇଁ, ତାହା ହେଉଛି ତାଙ୍କ ପାଇଁ ସବୁଠାରୁ ପ୍ରୀତିକର ସ୍ଥାନ। ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ ଅଙ୍ଗୀକାର କହି କହିଛନ୍ତି ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ ଦ୍ୱାରା ପ୍ରତିଷ୍ଠିତ ଏ ଭବ୍ୟ ଶ୍ରୀମନ୍ଦିର, ଏ ଶ୍ରୀବତ୍ସ ଖଣ୍ଡଶାଳ ଯେପରି ଭାବରେ ମୋର ପ୍ରିୟ, ଆଦ୍ୟ ପ୍ରତିଷ୍ଠିତ ସ୍ଥାନ ଯେଉଁଠାରେ ଯଜ୍ଞ ଯତ୍ରା ଜୁହ 500 ବର୍ଷାଣି ପ୍ରୀତୟେ ମମ, ଦୀର୍ଘ 500 ବର୍ଷ ଧରି ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପରେ ମୁଁ ଦାରୁ ରୂପରେ, ମହାଦାରୁ ରୂପରେ ଯେତେବେଳେ ସମୁଦ୍ରରେ ଭାସି ଆସିଥିଲି, ତାକୁ ନେଇ ତୁମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠିତ କଲ। ସେଇ ଆଦ୍ୟ ସ୍ଥାନ, ସେ ଜନ୍ମ ସ୍ଥାନ, ସେ ଗୁଣ୍ଡିଚା ବେଦୀ, ସେଇ ଆଡ଼ପ ବେଦୀ ମଧ୍ୟ ମୋର ପ୍ରୀତିକର ସ୍ଥାନ ପୃଥିବୀରେ। ତେଣୁ ମହାପ୍ରଭୁ ଆଜି ନିଜର ଜନ୍ମବେଦୀକୁ ଯାତ୍ରା କରିବେ। ସୁନ୍ଦର ଭାବରେ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ମସ୍ତକରେ ଯେଉଁ ରସିକ ଡୋର, ଯେ ସମଗ୍ର ତ୍ରିଭୁବନକୁ ରସ ଓ ରାସରେ, ଛନ୍ଦ ଆଉ ଛନ୍ଦରେ ନଚାଉଛନ୍ତି। ଅସିକ ପ୍ରବର ଚକାଡୋଳା ସିଏ, ଛନ୍ଦ ରସ ମୋହେ ବନ୍ଧା, ତା ଛନ୍ଦେ ଛନ୍ଦକୁ ମିଶାଅ ଭକତେ, ଦୂର ହେବ ସବୁ ବାଧା। କଳାରେ ପ୍ରବୀଣ କାଳିଆ ଠାକୁର ସବୁ କଳା ସାଥେ ଧରି, ଚକା ଆଖିରେ ତା ନିରେଖି ଦେଖୁଛି ଭକ୍ତଙ୍କୁ ଉଦ୍ଧାର କରି। ଏ ଚକା ଆଖି, ଚକା ନୟନରେ, ବେନି ନୟନରେ, ପାଦୋ ଯସ୍ୟ ଧରାନ୍ତରିକ୍ଷ ମକିଳଂ ନାଭିସ୍ତୁ ସର୍ବାଧିଶଃ ଶ୍ରୋତ୍ରେ ନେତ୍ର ରବୀନ୍ଦୁ ଯୁଗଳଂ ମୁଦ୍ଧାପିତ ଦୌରସ। ଏ ସୁନ୍ଦର ଭାବରେ ଦୁଇ ଚକା ନୟନରେ ସମଗ୍ର ତ୍ରିଭୁବନକୁ ଦର୍ଶନ ଦେଇ ମହାପ୍ରଭୁ ସମସ୍ତଙ୍କୁ ଧନ୍ୟ କରୁଛନ୍ତି। ଏପଟେ ଘଣ୍ଟା ମାଡ଼ ଚାଲିଛି, ଘୋଷ ଘଣ୍ଟୁଆ ମାନଙ୍କର ସମତାଳରେ ଘଣ୍ଟ ବାଦନ କରୁଛନ୍ତି। ମହାପ୍ରଭୁ ଆଜି ରଥ ଉପରେ ବିରାଜମାନ ହେବାକୁ ଯାଉଛନ୍ତି ଯେତେବେଳେ, ସେତେବେଳେ ସମସ୍ତେ ଆଜି ସତେ ଯେପରି ଧନ୍ୟ ହୋଇଛନ୍ତି। ପ୍ରତୀକ୍ଷାର ଅନ୍ତ ଘଟିଛି। ସେଇ କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସ୍ୱୟଂ ଅଙ୍ଗୀକାର କରି କହିଛନ୍ତି, ମୁଁ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। କିଛି ସମୟ ପୂର୍ବରୁ ଆପଣମାନେ ଆଲୋଚନା ଶୁଣୁଥିଲେ, ମହାପ୍ରଭୁ ଆପଣ କିଏ?
ସ୍ୱୟଂ ମହାପ୍ରଭୁ କହିଛନ୍ତି, ତ୍ୱଂ ସ୍ତ୍ରୀ ତ୍ୱଂ କୁମାରସୀ ତ୍ୱଂ କୁମାର ଉତ ବା କୁମାରୀ ତ୍ୱଂ ଜିନ୍ନୋ ଦଣ୍ଡେନ ବଞ୍ଚସି ତ୍ୱଂ ଜାତୋ ଭବସି ବିଶ୍ୱତମୁଖଃ ପୁରଶ୍ଚକ୍ରେ ଦ୍ୱିପଦଃ ପୁରଶ୍ଚକ୍ରେ ଚତୁଷ୍ପଦଃ ପୁରଃ ସ ପକ୍ଷୀ ଭୂତ୍ୱା ପୁରଃ ପୁରୁଷ ଆବିଶାତ୍ ସ ବା ଅୟଂ ପୁରୁଷଃ ସର୍ବାସୁ ପୁରୁଷୁ ପୁରୁଷୟ ନୟନେନ କିଞ୍ଚି ନାନାବୃତଂ ନୟନେନ କିଞ୍ଚନ ସମୃତଂ। ମୁଁ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ମୁଁ ନିର୍ଗୁଣ ନିରାକାର ବ୍ରହ୍ମ, ସଗୁଣ ସାକାର ସ୍ୱରୂପରେ ମୋର ସମସ୍ତ ଲୀଳା କେବଳ ଲୋକବତ୍ତ ଲୀଳା କୈବଲ୍ୟ। ଲୋକମାନଙ୍କର କଲ୍ୟାଣ ନିମିତ୍ତ ସମସ୍ତ ପ୍ରକାର ଯାତ୍ରା, ସମସ୍ତ ପ୍ରକାର ପର୍ବପର୍ବାଣୀକୁ ମୁଁ ନିଜେ ହିଁ ଭିଆଣ କରିଛି। ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁ ସେଇ ନନ୍ଦିଘୋଷ ରଥ, କପିଧ୍ୱଜ କପିଳଧ୍ୱଜ ରଥ, ଗରୁଡ଼ଧ୍ୱଜ ରଥର ପୀଠମଣ୍ଡନା ଦେଇ, ରଥ ପୋଖରିଆ ଦେଇ ସେହି ରଥର ପ୍ରଭା ବା କାନ୍ଥରେ ରୁନ୍ଧା ହେବାକୁ ଯାଉଛନ୍ତି। ବର୍ତ୍ତମାନ ଏଇ କଥାର ପ୍ରବାହ ମଧ୍ୟ ଆଗକୁ ଜାରି ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମହାବାହୁ ନନ୍ଦିଘୋଷରେ ଆରୂଢ଼ ଘୋଷଯାତ୍ରାରେ ଆଉ କିଛି ସମୟ ପରେ ମହାପ୍ରଭୁ ଆଗକୁ ଯିବେ। ଟାହିଆ ଖୋଲା ଗଲାଣି, ଆପଣ ଦେଖୁଛନ୍ତି ମହାପ୍ରଭୁ ରଥର ପୋଖରିଆ ଭିତରେ ଆଉ କିଛି ସମୟ ଭିତରେ ରୁନ୍ଧା ଯିବେ। ମହାପ୍ରଭୁଙ୍କୁ ଆମେମାନେ ଟାଣିବୁ, ଭକ୍ତ ଟାଣି ଟାଣି ନେବ। କେମିତି ନା ରଥରେ ଦଉଡ଼ିରେ ଦଉଡ଼ିକୁ ଧରି ଟାଣି ଟାଣିକି ନେବ। ମହାବେଦୀ ବ୍ରଜ ତଂ ତଂ ରଥସ୍ତଂ ପୁରୁଷୋତ୍ତମ ବଳଭଦ୍ର ସୁଭଦ୍ରାଞ୍ଚ ଜନ୍ମ କୋଟି ସମୁଦ୍ଭବ। ଏଇ ସମୟରେ ମହାପ୍ରଭୁଙ୍କର ଏଇ ଗମନ କାଳରେ ରଥାରୂଢ଼ ପୁରୁଷୋତ୍ତମଙ୍କୁ, ବଳଭଦ୍ର ସୁଭଦ୍ରାଙ୍କୁ ଯେଉଁ ମାନବ ଦର୍ଶନ କରନ୍ତି, କୋଟି ଜନ୍ମାର୍ଜିତ ପାପ ରାଶିକୁ ସେ ନଷ୍ଟ କରନ୍ତି। ରଥ ଛାୟା ସମାକ୍ରମ୍ୟ ବ୍ରହ୍ମ ହତ୍ୟା ବ୍ୟାପୋହତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ରଥରେ ଯିବା ସମୟରେ ରଥର ଛାଇ ଯାହା ଦେହରେ ପଡ଼େ ସେ ମଧ୍ୟ କୋଟି କୋଟି ବ୍ରହ୍ମ ହତ୍ୟା ପାପରୁ ନାଶ ଯାଆନ୍ତି। ଘୋଷ ଘଣ୍ଟୁଆ ମାନେ ତାଙ୍କ ସେବାରେ ତତ୍ପର, ତାଙ୍କର ଶ୍ରମ, ତାଙ୍କ ଶାରୀରିକ ଶ୍ରମ ତାଙ୍କ ଭିତରେ କ୍ଳାନ୍ତି ସୃଷ୍ଟି କରୁନି, ବାଧା ସୃଷ୍ଟି କରୁନାହିଁ, ତାଙ୍କୁ ଶ୍ରମ ବୋଲି ଜଣା ପଡୁନାହିଁ। ତଦରେଣୁ ସଶକ୍ତ ବାପୁ ସ୍ତ୍ରୀବିଧା ପାପ ସହିତಂ ନାଶୟତ ସ୍ୱର୍ଗ ଗଙ୍ଗାୟା ସ୍ନାନଜଂ ଫଳମାୟୁନାତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ଗମନ କରିବେ, ସେଇ ସମୟରେ ଯଦି ଘୋଷଯାତ୍ରାର ଧୂଳିକଣା ଆପଣଙ୍କ ଶରୀରରେ ଲାଗେ, ତାହେଲେ ସ୍ୱର୍ଗ ଗଙ୍ଗାରେ ସ୍ନାନ କଲେ ଯାହା ଲାଗେ, ଯେମିତି ପାପ କ୍ଷୟ ହେଇଯାଏ, ମହାପ୍ରଭୁଙ୍କର ଘୋଷଯାତ୍ରାରେ ଗମନ ସମୟରେ ସେ ଧୂଳି ଯଦି ଆପଣଙ୍କ ଶରୀରରେ ପଡ଼େ, ସେତିକି ପୁଣ୍ୟ ଜାତ ହୁଏ। ପ୍ରକୃତି ଭକ୍ତି ନଥିଲେ ମଧ୍ୟ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, କୌତୁକ ବଶତ ରଥ ପ୍ରକୀର୍ତ୍ତିତମ, ପଦେ ପଦେ ଯେଉଁମାନେ ମହାପ୍ରଭୁଙ୍କର ରଥ ସହିତ ଗମନ କରନ୍ତି, ଗୋଟିଏ ଗୋଟିଏ ପାଦରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରନ୍ତି। ରସିକ ଡୋରରେ ମହାପ୍ରଭୁ ରୁନ୍ଧା ହେବେ, କାଳେ ହଲିଯିବେ, ଅଙ୍ଗକୁ ବାନ୍ଧି ହେବ, ଅଙ୍ଗକୁ ବାଧା ହେବ, ସାବଧାନ ହୋଇ ଭକ୍ତମାନେ ମହାପ୍ରଭୁଙ୍କୁ ଆଜି ନେଉଛନ୍ତି। ତିନି ରଥ ସମାନ୍ତରାଳ ଗତିରେ ବଡ଼ ଦାଣ୍ଡରେ ପ୍ରସ୍ତୁତ। ଆଉ କିଛି ସମୟ ପରେ ପ୍ରଭୁଙ୍କର ରଥ ଆଗକୁ ଯିବ, ଆମେମାନେ ପ୍ରଭୁଙ୍କୁ ନେବୁ। ପ୍ରଭୁ, ଆପଣଙ୍କୁ ଆଜି ମୁଁ ଏମିତି ଡୋରରେ ବାନ୍ଧିଦେବି, ଆପଣ ଖସି ପାରିବେ ନାହିଁ। ସନ୍ଥ ତୁଳସୀ ଦାସ କହୁଛନ୍ତି, ସୌରଜ ଧୀରଜ ତେହି ରଥ ଚାକା, ସତ୍ୟ ସିଜ ଦୃଢ଼ ଧ୍ୱଜା ପତାକା। ତେଣୁ ଘୋଷ ଘଣ୍ଟୁଆ ମାନେ ଘଣ୍ଟନାଦ କରୁଛନ୍ତି ମହାପ୍ରଭୁଙ୍କର ସେବା ପାଇଁ। ଶୌର୍ଯ୍ୟ ଏବଂ ଧୈର୍ଯ୍ୟ ଏ ଦିଟା ହଉଛି ରଥର ଚକା, ସତ୍ୟ ଧ୍ୱଜ ଏବଂ ପତାକା। ତେଣୁ ଶୌର୍ଯ୍ୟ ଧୈର୍ଯ୍ୟ ଧର୍ମାତ୍ମା ପଙ୍ଗୁ ହେଇଯିବେ ଶୌର୍ଯ୍ୟ ଓ ଧୈର୍ଯ୍ୟ ରଥରୂପକ ଚକରେ, ଆଉ ଶୀଳତା ହଉଛି ଧ୍ୱଜା। ଏତେକ ନଥିଲେ ମହାପ୍ରଭୁଙ୍କୁ ଆମେ ନେଇପାରିବୁ ନାହିଁ। ବଳ ବିବେକ ଦମ ପରହିତ ଘରେ, କ୍ଷମା କୃପା ସମ ତାର ଜୁଡରେ। ବଳ ବିବେକ ଧର୍ମ ପରହିତ ଏସବୁ ଗୁଡ଼େ ଘୋଡ଼ା ହେଇ ମହାପ୍ରଭୁଙ୍କୁ ଆଜି ଆଗକୁ ନେବେ। ତେଣୁ ପ୍ରଭୁ, ଆପଣ ଯେଉଁ ରଥରେ ବସିଛନ୍ତି, ମୋ ଶରୀର ରୂପକ ରଥରେ ଆପଣ ବସନ୍ତୁ। ଶୌର୍ଯ୍ୟ ଧୈର୍ଯ୍ୟ ସତ୍ୟ ଧୀରତା କ୍ଷମା ଦମ ଏସବୁକୁ ଆପଣେଇ ନେଇ ମୁଁ ମଧ୍ୟ ମୋ ଶରୀର ରଥରେ ଆପଣଙ୍କୁ ବସେଇ ଆଗକୁ ଟାଣି ନେବି। ଆହା, କି ଅପୂର୍ବ ଦୃଶ୍ୟ! ମଣିମାଙ୍କର ଅଙ୍ଗକୁ ସାବଧାନ କରିବା ପାଇଁ, ବାଧା ନ ହେବା ପାଇଁ ତତ୍ପରତାର ସହିତ, ସାବଧାନତାର ସହିତ ସେବକମାନେ ଠାକୁରଙ୍କୁ ରୁନ୍ଧୁଛନ୍ତି।
ରଥ ପୋଖରିଆ ଭିତରେ ମହାପ୍ରଭୁ ଆରୋହିତ ହେଉଛନ୍ତି, ତତ୍ପର ହେଉଛନ୍ତି। ଦିବ୍ୟ ତୁଳସୀ ପ୍ରଭୁଙ୍କର ଅଙ୍ଗରୁ ଖସି ପଡୁଛି। ବିଷ୍ଣୁ ବଲ୍ଲଭା, ତୁଳସୀଙ୍କୁ ମଧ୍ୟ ବିଷ୍ଣୁ ବଲ୍ଲଭା ବୋଲି କୁହାଯାଏ। ଏବଂ ଶ୍ରୀମନ୍ଦିରର ଗୋଟେ ନୀତି ମଧ୍ୟ ହୁଏ ତୁଳସୀଙ୍କ ପାଇଁ, ସ୍ୱତନ୍ତ୍ର ନୀତି ତୁଳସୀ ବିବାହ। ପ୍ରଭୁଙ୍କର ଅଙ୍ଗରେ ପ୍ରତ୍ୟେକ ସମୟରେ ଲାଗି ହୁଅନ୍ତି। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ, ଅନେକ ଭକ୍ତ ଆଜି ଆସିଛନ୍ତି। ଆଜି ଶ୍ରୀମନ୍ଦିରରେ ଜାଗା ନାହିଁ, ବଡ଼ଦାଣ୍ଡ ଧୂଳି ଟିକେ ମୁଣ୍ଡରେ ମାରିବା ପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା। କୋଟି କୋଟି ଜନ୍ମର ପାପ ରାଶି ଧୋଇଦେବେ ମହାବାହୁ। ତେଣୁ ଏ ମହାବାହୁ, ଏ କାଳିଆ ସାମନ୍ତ, ଏ ବିଶ୍ୱ ସାମନ୍ତ, ଆମେମାନେ ମଧ୍ୟ ଆପଣଙ୍କର ଅପୂର୍ବ ସେବାରେ ଲାଗି ରହିଯାଇଛୁ। ସମସ୍ତେ କିଏ କେଉଁ ଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ଏ ଯୋଉ ମହୋଦଧି ତୀର, କୋଟିଏ ଯୁଗ ଯେବେ ଯାଇ ଏହାର ଲୀଳା ନ ସରଇ, କୋଟି କୋଟି ଯୁଗ ଚାଲିଯିବ କିନ୍ତୁ ଏହାର ଲୀଳା ସରିବ ନାହିଁ। ଯେତେକ ଅବତାର ପ୍ରଭୁ ନେଇଛନ୍ତି ଯେଉଁ ଯେଉଁ ସମୟରେ, ପ୍ରତ୍ୟେକ ସମୟର ଲୀଳା ଅବତାରକୁ ମହାପ୍ରଭୁ ଏ ନୀଳସୁନ୍ଦର ପର୍ବତରେ ନୀଳକନ୍ଦରରେ ଆଜି ବିଦ୍ୟମାନ କରିବେ, ସମସ୍ତ ଭକ୍ତଙ୍କୁ ଦର୍ଶନ କରିବେ। ଆମେ ମତ୍ସ୍ୟ ଅବତାର ଦେଖିନୁ, କଶ୍ୟପ ଅବତାର ଦେଖିନୁ, ବରାହ ଅବତାର ଦେଖିନୁ, ନରସିଂହ ଅବତାର ଦେଖିନୁ କି ବାମନ ଅବତାର ଦେଖିନୁ। ଆପଣଙ୍କର କୌଣସି ଅବତାର ଆମେ ଦେଖିନାହୁଁ, ସ୍ୱଚକ୍ଷୁରୁ ଦେଖିନାହୁଁ। ଆଜି ଦାରୁବ୍ରହ୍ମ ହେଇ ଦାରନାଥ ସର୍ବଦୁଃଖାନାମ ମଖଣ୍ଡାନନ୍ଦ ଦାନତ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ ମହାପ୍ରଭୁ ଆପଣ ଶିଳା ବ୍ରହ୍ମରୁ ଦାରୁ ବ୍ରହ୍ମ ହେଲେ, ଭଗବାନ ଆପଣ କାହିଁକି ହେଲେ ନା ଭକ୍ତମାନଙ୍କୁ ଅଖଣ୍ଡ ଆନନ୍ଦ ଦେବା ପାଇଁ, ତାଙ୍କର ସମସ୍ତ ଦୁଃଖକୁ ଖଣ୍ଡନ କରି ଆପଣ ଅଖଣ୍ଡ ଆନନ୍ଦ ଦେବେ। କାହିଁକି ନା ଆପଣ ଭକ୍ତର ବନ୍ଧୁ। ଏମିତି ବନ୍ଧୁ ସଂସାରରେ ଆପଣଙ୍କର କେହି ନାହିଁ। ନୀଳକନ୍ଦରେ ବସିଥିଲୁ 15 ଦିନ ଯେ ରହିଲୁ। 15 ଦିନ ଗୁପ୍ତ ନୀତିରେ ରହିବା ପରେ ମୁଁ ଆଜି ରଥରେ ବିଦ୍ୟମାନ କରିଛି ସମସ୍ତଙ୍କର ସୁଖ ଦୁଃଖ ବୁଝି ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ। ତେଣୁ ଆମେମାନେ ଆଜି ପବିତ୍ର ହେଇଛେ ନିର୍ମାଲ୍ୟ ସେବନ କରି, ଆମେମାନେ ଆଜି ପବିତ୍ର ହେଇଛେ ମହାପ୍ରଭୁଙ୍କୁ ଦର୍ଶନ କରି। ଆମ ସମସ୍ତଙ୍କର ଇନ୍ଦ୍ରିୟ, ସମସ୍ତଙ୍କର ମନ ଆଜି ଗୋଟିଏ ଜାଗାରେ, ସମସ୍ତଙ୍କର ଚେତନ ଶକ୍ତି ଆଜି ଗୋଟିଏ ଜାଗାରେ। ଧୀରେ ଧୀରେ ପ୍ରଭୁଙ୍କୁ ସ୍ଥିର କରିବା ପାଇଁ, ରିନ୍ଧିବା ପାଇଁ ଭକ୍ତମାନେ ତତ୍ପର। ଗରୁ ଅଙ୍ଗ ପ୍ରଭୁ ହଲି ଯାଉଛନ୍ତି, କୁଆଡ଼େ ଚାଲିଯିବେ କି? ପ୍ରଭୁଙ୍କୁ ବାନ୍ଧିଛନ୍ତି କାହିଁକି ନା ଆପଣ ଅନେକ ସମୟରେ ରଥ ଛାଡ଼ି ଅନେକ ଜାଗାକୁ ଚାଲି ଯାଇଛନ୍ତି ଭକ୍ତ ଡାକରେ। ତେଣୁ ଆପଣ କୁଆଡ଼େ ଖସିଯିବେନି ତ? ଆପଣ ବଳିଆ ଦାସଙ୍କ ପାଖକୁ ଚାଲିଯିବେନି ତ? ଆଉ କେଉଁ ଭକ୍ତ ପାଖକୁ ଚାଲିଯିବେନି ତ? ସେଇଥିପାଇଁ ମୁଁ ଆପଣଙ୍କୁ ରୁନ୍ଧୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥ ଉପରେ ରୁନ୍ଧା ହେଉଛନ୍ତି। ରଥର ସେ ପୀଠ ମଣ୍ଡନା ପୋଖରିଆ ମଧ୍ୟରେ ରଥ ପୀଠ ଉପରେ ଉତ୍ତରାଭିମୁଖ ହୋଇ ମହାପ୍ରଭୁ ସମସ୍ତ ଭକ୍ତମଣ୍ଡଳୀଙ୍କୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। କି ସୁନ୍ଦର ସେ କମନୀୟ ଚକା ଆଖି, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ଏ କମନୀୟ ଚକା ଆଖି, ସୂର୍ଯ୍ୟ ଚନ୍ଦ୍ର ସମ ବେନି ନେତ୍ର, ଏହାକୁ ଦେଖିଲେ କାହାର ବି ଧୈର୍ଯ୍ୟ ରହିପାରିବ। ସେଇ ମହାପ୍ରଭୁ ଅପୂର୍ବ ରୂପ ଲାବଣ୍ୟକୁ ଝଲସାଇ ନବ ଯୌବନ ବେଶରେ ଯଦିଓ ଭକ୍ତମାନଙ୍କୁ ଦର୍ଶନ ଦେଇନାହାନ୍ତି, ମହାପ୍ରଭୁଙ୍କର ଏଇ ଅପୂର୍ବ ଲାବଣ୍ୟ ଭରା ଶ୍ରୀମୁଖ ମଣ୍ଡଳର ସନ୍ଦର୍ଶନରେ ଆଜି ଭକ୍ତମାନେ ପ୍ରୀତ, ଭକ୍ତମାନେ ଆହ୍ଲାଦିତ। କାରଣ କେତେ ସମୟରୁ ଅପେକ୍ଷା କରିଥିଲେ। ମହାପ୍ରଭୁ ଅଣସର ଘରେ ଥିଲେ 13 ଦିନ ବ୍ୟାପୀ। 13 ଦିନ ପରେ ମହାପ୍ରଭୁଙ୍କର ଏଇ ଅପୂର୍ବ ଶ୍ରୀମୁଖର ଦର୍ଶନରେ ସମସ୍ତେ ଆଜି ସତେ ଯେପରି ପ୍ରଶମିତ। ଏପଟେ ବଡ଼ଦାଣ୍ଡରେ କେତେ କେତେ ଭକ୍ତ ଆସିଛନ୍ତି, ଲକ୍ଷ ଲକ୍ଷ ନରନାରୀ ବଡ଼ଦାଣ୍ଡେ ଉପସ୍ଥିତ ରହି ଆଜି ମହାପ୍ରଭୁଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ମହାପ୍ରଭୁ ଆଜି ସମସ୍ତ ବିଶ୍ୱ ଜନମାନସଙ୍କୁ ମାନବବାଦର ମହାପ୍ରତୀକର ବାର୍ତ୍ତାକୁ ସତେ ଯେପରି ପ୍ରେରିତ କରୁଛନ୍ତି। ମାନବବାଦର ମହାପ୍ରତୀକ ସେ ମାନବ ଶୃଙ୍ଖଳା ପାଇଁ ମାନବୀୟ ଲୀଳା କରି ଚାଲୁଛନ୍ତି ଶ୍ରୀକ୍ଷେତ୍ର ଧାମରେ ରହି। ଯଥା ଯିବେ ତଥା ଦେବେ ନ୍ୟାୟରେ ମହାପ୍ରଭୁ ତାଙ୍କର ସମସ୍ତ ଲୀଳାକୁ ପ୍ରତିପାଦିତ କରୁଛନ୍ତି। ଦାରବୀୟ ଲୀଳା, ଆଶ୍ଚର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ମାନବୀୟ ଲୀଳା, ଯେତେ ସବୁ ମହାପ୍ରଭୁଙ୍କର ଲୀଳା ରହିଛି ସେ ସମସ୍ତକୁ ପ୍ରତିପାଦିତ କରିଛନ୍ତି। କାରଣ ସିଏ ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମଗ୍ର ବିଶ୍ୱର ଗଣଦେବତା, ଓଡ଼ିଶାର ଆଧ୍ୟାତ୍ମିକ ଜନଜୀବନର ସେ ହେଉଛନ୍ତି ପ୍ରାଣକେନ୍ଦ୍ର।
ଯେତେ ସବୁ ସାହିତ୍ୟ, ଦର୍ଶନ, ଇତିହାସ, ଓଡ଼ିଆ ଭକ୍ତି ସଙ୍ଗୀତ, ଓଡ଼ିଆ ଗୀତି କବିତା ମହାପ୍ରଭୁଙ୍କ ବିନା ଅସମ୍ପୂର୍ଣ୍ଣ। ସମସ୍ତ ଯାବତୀୟ ଶୁଭାଶୁଭ କାର୍ଯ୍ୟରେ ମହାପ୍ରଭୁ ହେଉଛନ୍ତି ପ୍ରତିଭୁ। ଏପଟେ ସୁନ୍ଦର ଭାବରେ ରଥ ମଧ୍ୟରେ ସନ୍ଦର୍ଶନ ଦେଉଛନ୍ତି ସେଇ ବଳିଆର ଭୁଜଙ୍କର ଅଗ୍ରଜ ସେ କାମପାଳ, ସେ ଦ୍ରବ୍ୟାଂଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡମ୍ବର କୁଜಂ। ସେ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଆପଣ କରୁଛନ୍ତି ନନ୍ଦିଘୋଷ ରଥ ମଧ୍ୟରେ। ସେପଟେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ବା ଦେବୀ ଦଳନ, ସେଇ ରଥରେ ମଧ୍ୟ ଚକ୍ରରାଜ ସୁଦର୍ଶନ ସେ ମଧ୍ୟ ରୁନ୍ଧା ହୋଇଛନ୍ତି। ସୁନ୍ଦର ଭାବରେ ଭକ୍ତମାନେ ରହିଛନ୍ତି ଏବଂ ଦଇତା ସେବକମାନେ ମହାପ୍ରଭୁଙ୍କୁ ବର୍ତ୍ତମାନ ରୁନ୍ଧା ଯାଉଛନ୍ତି ମହାପ୍ରଭୁ ସେ ନନ୍ଦିଘୋଷ ରଥ ମଧ୍ୟରେ। ତେବେ ଭକ୍ତ ମନରେ ଯେତେବେଳେ ପ୍ରଶ୍ନ ଉଠେ, ମହାପ୍ରଭୁ ଆପଣ କିଏ, ମହାପ୍ରଭୁ ଆପଣଙ୍କର କାହିଁକି ଯାତ୍ରା? ମହାପ୍ରଭୁ କହନ୍ତି, ଲୋକବତ୍ତୁ ଲୀଳା କୈବଲ୍ୟମ ନ୍ୟାୟରେ ମୁଁ ଯେତେବେଳେ ବଡ଼ଦାଣ୍ଡକୁ ଆସିଛି ସମସ୍ତଙ୍କୁ କୃତାର୍ଥ କରିବା ପାଇଁ, କାରଣ ନିଜେ ହେଉଛି ମୁଁ ପତିତ ପାବନ। ଆପଣମାନେ ଜାଣନ୍ତି, ସିଂହଦ୍ୱାରର ଗୁମୁଟ ମଧ୍ୟରେ ଯେତେବେଳେ ପତିତ ପାବନ ବିରାଜମାନ କରିଛନ୍ତି, ନୀଳଚକ୍ରର ଚୂଡ଼ାଦେଶରେ ମଧ୍ୟ ପତିତ ପାବନ ବିରାଜମାନ କରିଛନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ସେ ପତିତୋଦ୍ଧାରୀ ପତିତ ପାବନ ଯାତ୍ରା ହେଉଛି ଏ ଗୁଣ୍ଡିଚା ଯାତ୍ରା। ଶାସ୍ତ୍ରୀୟ ଭିତ୍ତିରେ ଅନେକ ନାମ ରହିଛି ଏ ରଥଯାତ୍ରାର। ରଥଯାତ୍ରା, ଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ପୁରୁଷୋତ୍ତମ ଯାତ୍ରା, ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରା। ଏ ଯାତ୍ରାର ନାମ ମଧ୍ୟ ନବଦିନାତ୍ମକ ଯାତ୍ରା। କାହିଁକି ନା ଯିବା ଆସିବା ଦୁଇ ଦିନକୁ ଛାଡ଼ି ସପ୍ତାହକେ ମଣ୍ଡପକେ ସ୍ଥିତାଞ୍ଚ ଯେ ପଶ୍ୟନ୍ତି ଜେରପ୍ୟହ ଜନାର୍ଦ୍ଦନଞ୍ଚ ତେ ମାନବାଃ ସପ୍ତକୁଳାନି ନୀତ୍ୱା ବସନ୍ତି ବୈକୁଣ୍ଠ ପଦେ ଚିରାୟ। ଯିବା ଆସିବା ଦୁଇ ଦିନକୁ ଛାଡ଼ିଦେଲେ ମହାପ୍ରଭୁ 7 ଦିନ ବ୍ୟାପୀ ଗୁଣ୍ଡିଚା ମଣ୍ଡପରେ ଗୁଣ୍ଡିଚା ମାଙ୍କ ପାଖରେ ଅବସ୍ଥାନ କରିବେ। କଥା ଦେଇଥିଲେ ରାଣୀ ଗୁଣ୍ଡିଚାଙ୍କୁ, କଥା ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଯେତେବେଳେ ମହାପ୍ରଭୁ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କ'ଣ ବର ମାଗୁଛ ମାଗ? ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ, ହେ ମହାପ୍ରଭୁ, ଆପଣଙ୍କୁ ଏ ବଡ଼ ଦେଉଳକୁ ନିଜର ବୋଲି କହିବାକୁ ମୋ ବଂଶରେ କେହି ନ ରୁହନ୍ତୁ। ତେଣୁ ମହାପ୍ରଭୁ ଯେତେବେଳେ ରାଣୀ ଗୁଣ୍ଡିଚାଙ୍କର ସେଇ ସ୍ନେହ ବିଜଡ଼ିତ ମମତାରେ ଉଦ୍ବେଳିତ ହେଲେ, ତାଙ୍କୁ କଥା ଦେଇଥିଲେ ବର୍ଷକରେ ଥରେ ଯେମିତି ହେଲେ ନିଜର ଜନ୍ମବେଦୀକୁ ଯିବେ, ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପରେ ଯାଇ ଅବସ୍ଥାନ କରିବେ 7 ଦିନ ବ୍ୟାପୀ। ସେଥିପାଇଁ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରାର ସୁବ୍ୟବସ୍ଥା। ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳିଲେ, ଆମ୍ଭଙ୍କୁ ଥାପିଲେ ଆଣି ଶ୍ରୀଗୁଣ୍ଡିଚା ମହାଦେଇ ବୋଲିକରି ତାର ଜ୍ୟେଷ୍ଠ ପାଟରାଣୀ। ସେ ବୋଲେ, ଏହି ଆଜ୍ଞା ମତେ ଦେବ ମହାବାହୁ, ଏହି ମୋର ନାମ ଯାହା ସେହି ନାମ ଏହି ଯାତ୍ରାର ହୋଇବ, ଶୁଣ ପ୍ରଭୁ ଚଉବାହା। ମହାପ୍ରଭୁ, ଯଦି ଆପଣ ମୋତେ ବର ଦେଉଛନ୍ତି, ଏହି ବର ଦିଅନ୍ତୁ, ମୋର ନାମ ଯାହା ଏହି ଯାତ୍ରାର ନାମ ହଉ ସେୟା। ତେଣୁ ସେଇଥିପାଇଁ ରଥଯାତ୍ରାର ନାମ ହେଉଛି ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ସ୍ୱୟଂ ରଥରେ ବିରାଜମାନ କରି ନିଜର ମାଙ୍କ ପାଖକୁ ଯିବେ। ଯେପରି ଭାବରେ ସତ୍ୟଯୁଗରେ ବାମନ ଅବତାରରେ ଅଦିତି ଓ କଶ୍ୟପଙ୍କୁ ନିଜର ପିତାମାତା ସ୍ୱରୂପରେ ମହାପ୍ରଭୁ ସ୍ୱୟଂ ସ୍ୱୀକାର କରିଛନ୍ତି, ତ୍ରେତୟା ଯୁଗରେ ଯେପରି ଭାବରେ ଦଶରଥ କୌଶଲ୍ୟା ହେଉଛନ୍ତି ତାଙ୍କର ପିତାମାତା, ଦ୍ୱାପର ଯୁଗରେ ଯେପରି ଭାବରେ ନନ୍ଦ ଯଶୋଦା ଦେବକୀ ବସୁଦେବ, ସେହିପରି ଭାବରେ କଳି ଯୁଗରେ ଯଦିଚ ସତ୍ୟଯୁଗରୁ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି ସେଇ ପୂତ କ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ, ମାତ୍ର କଳି ଯୁଗରେ ଯେହେତୁ ନିଜର ସମ୍ପୂର୍ଣ୍ଣ ଲୀଳାକୁ ପରିପ୍ରକାଶମାନ କରୁଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ନିଜର ପିତାମାତାଙ୍କର ଆସନ ଦେଇଛନ୍ତି। ସେଇଥିପାଇଁ ଆଉ ଗୋଟିଏ ସୁନ୍ଦର ନୀତି ମଧ୍ୟ ରହିଛି ଶ୍ରୀମନ୍ଦିର ମଧ୍ୟରେ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ, ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁ ନିଜେ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ରାଣୀ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି। ଅପୂର୍ବ ବ୍ୟବସ୍ଥା ଏ ଶ୍ରୀ ଜଗନ୍ନାଥୀୟ ସଂସ୍କୃତିର, ଇଏ ହେଉଛି ବିଚିତ୍ର ବ୍ୟବସ୍ଥା, ବିଚିତ୍ର ବର୍ଣ୍ଣାଙ୍କର ବିଚିତ୍ର ବ୍ୟବସ୍ଥା।
ଆଶୀର୍ବାଦ ନେବା।
ସୁନ୍ଦର ଭାବରେ ମହାପ୍ରଭୁ ସନ୍ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ